ମହିଳା କଂଗ୍ରେସ ସଭାନେତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ସୁମିତ୍ରା ଜେନା। ଟିକେଟ ବଣ୍ଟନ ନେଇ ସେ ଅସନ୍ତୁଷ୍ଟ ଥିବା କହିଛନ୍ତି। ସନ୍ଧ୍ୟା ସୁଦ୍ଧା ସୁମିତ୍ରା ଏନେଇ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଦଳରେ ଜଣେ ଡମି ସଭାନେତ୍ରୀ ହୋଇ ରହିବାକୁ ଚାହୁଁନଥିବା ସେ କହିଛନ୍ତି। ମୋତେ କୌଣସି ବୈଠକରେ ଖୋଜାଯାଉନାହିଁ। ମୋତେ କଂଗ୍ରେସ ଭବନରେ ବି ସୁରକ୍ଷା ମିଳିଲା ନାହିଁ। ସୁମିତ୍ରା କହିଛନ୍ତି, ଶାନ୍ତିର ସହ ଧାରଣା ଦେଉଥିବା ବେଳେ ଆକ୍ରମଣ କରାଗଲା। ମୁଁ ନିଜକୁ ସୁରକ୍ଷିତ ମଣୁନଥିବାରୁ ଚଳିତ ଥର ନିର୍ବାଚନ ଲଢ଼ିବି ନାହିଁ ବୋଲି କହିଛନ୍ତି ସୁମିତ୍ରା।
ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ ଅଛୁ, କାହିଁକି ନା ରାହୁଲ ଗାନ୍ଧୀଜୀ ଜାଣୁନାହାନ୍ତି ଯେ ପ୍ରକୃତରେ କ'ଣ ଘଟୁଛି କ'ଣ ନ ଘଟୁଛି। ମୁଁ ସେ ବିଷୟରେ କହିପାରିବିନି। ରାହୁଲ ଗାନ୍ଧୀଙ୍କୁ ଗୋଟେ ଅସ୍ପଷ୍ଟ ଚିତ୍ର ଦିଆଯାଉଛି ଯେ ଓଡ଼ିଶାରେ ଦକ୍ଷ ମହିଳା ନାହାନ୍ତି। ତେଣୁ ଦକ୍ଷତା କେଉଁ ମାପକାଠି ଭିତରେ ହେଉଛି ମୁଁ କହିପାରିବିନି। ମୁଁ ମାନସିକ ସ୍ତରରେ ଭାବିଛି ମୋର ଏଠି ଆଉ ମୋର ଯୋଗ୍ୟତା ନାହିଁ, କାହିଁକିନା ମୁଁ କୌଣସି ଚାପର ବଶବର୍ତ୍ତୀ ହେଇପାରିଲିନି। ମୁଁ ବେପାର କରିବାକୁ ଆସିନଥିଲି କଂଗ୍ରେସକୁ, ମୁଁ କାମ କରିବାକୁ ଆସିଥିଲି କଂଗ୍ରେସକୁ। ତେଣୁ ମୁଁ ଯେଉଁ ପ୍ରକାର ଚାପରେ ବର୍ତ୍ତମାନ ରହୁଛି, ମୁଁ ଚାପର ବଶବର୍ତ୍ତୀ କେବେ ବି ହେବି।